ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ସ୍ନେହ ସେତୁକୁ ପୁଣି ମିଳିଲା ସଫଳତା। ପରିବାରକୁ ଫେରିଲେ ମଧ୍ୟପ୍ରଦେଶର ନିଖୋଜ ଯୁବକ ଘନଶ୍ୟାମ। ସ୍ନେହ ସେତୁ ମାଧ୍ୟମରେ ଏପର୍ଯ୍ୟନ୍ତ 27 ଜଣ ବ୍ୟକ୍ତି ନିଜ ପରିବାର ସହ ପୁନଃମିଳିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ମାନବୀୟ ପଦକ୍ଷେପ ସ୍ନେହ ସେତୁ ଅଭିଯାନ ମାଧ୍ୟମରେ ଆଉ ଏକ ବିଚ୍ଛିନ୍ନ ପରିବାର ଯୋଡ଼ି ହୋଇଛି। ମଧ୍ୟପ୍ରଦେଶ ଛତରପୁର ଅଞ୍ଚଳର 34 ବର୍ଷୀୟ ଯୁବକ ଘନଶ୍ୟାମ ଅହିରବାର ଦୀର୍ଘ ଦିନ ପରେ ନିଜ ପରିବାର ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପୁନଃ ମିଳିତ ହୋଇଛନ୍ତି। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଘନଶ୍ୟାମଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। 24 ସେପ୍ଟେମ୍ବର 2023 ତାରିଖରେ ଘନଶ୍ୟାମଙ୍କୁ ବ୍ରଜରାଜନଗର ଅଞ୍ଚଳରୁ ଅସହାୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଝାରସୁଗୁଡ଼ା ମିଶନ ଆଶାଲୋକ ଟିମ୍ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ କେନ୍ଦ୍ରରେ ଆଶ୍ରୟ ପ୍ରଦାନ କରାଯିବା ସହ ଆବଶ୍ୟକୀୟ ଚିକିତ୍ସା ଓ ସେବା ଯୋଗାଇ ଦିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ସେ ନିଜ ଘର ମଧ୍ୟପ୍ରଦେଶର ଛତରପୁର ଜିଲ୍ଲା ଭଗୌରା ଗ୍ରାମରେ ବୋଲି ସୂଚନା ଦେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଓ ମିଶନ ଆଶାଲୋକ ଟିମ୍ ପକ୍ଷରୁ ତୁରନ୍ତ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା। ଆଜି ଘନଶ୍ୟାମଙ୍କୁ ନେବା ପାଇଁ ତାଙ୍କ ଭାଇ ରାମଦିନ ଅହିରବାର ଏବଂ ଦାଦା ରମେଶ ଅହିରବାର ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଦୀର୍ଘ ଦିନ ପରେ ନିଜ ପରିବାରକୁ ପାଖରେ ପାଇ ଘନଶ୍ୟାମ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଚୌହାନ କହିଛନ୍ତି ଯେ ସ୍ନେହ ସେତୁ ମାଧ୍ୟମରେ ଏପର୍ଯ୍ୟନ୍ତ 27 ଜଣ ବ୍ୟକ୍ତି ନିଜ ପରିବାର ସହ ପୁନଃ ମିଳିତ ହୋଇସାରିଲାଣି। ଜଣେ ନିଖୋଜ ବ୍ୟକ୍ତିଙ୍କୁ ତାଙ୍କ ପ୍ରିୟଜନଙ୍କ ସହ ଯୋଡ଼ିବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ହିଁ ଏହି ଅଭିଯାନର ପ୍ରକୃତ ସଫଳତା। ଏହି ପୁନଃମିଳନ କାର୍ଯ୍ୟକ୍ରମ ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ମିଶନ ଆଶାଲୋକର ସଦସ୍ୟମାନେ ଉପସ୍ଥିତ ରହି ଘନଶ୍ୟାମଙ୍କୁ ଶୁଭେଚ୍ଛା ସହ ବିଦାୟ ଜଣାଇଥିଲେ।
अगर आप एक अच्छी वॉच की तलाश में हो तो आ जाइए श्री गणेश वॉच हाउस, झारसुगड़ा का ट्रस्टेड वॉच स्टोर, जहां मिलता है जेन्युइन ब्रांड्स का wide collection, Titan, fast track, Sonata और लेटेस्ट स्मार्ट वॉचेस। यहाँ कभी भी आइए, आपको हमेशा मिलता है अप टू 30% डिस्काउंट। मेंस, वुमेन्स और किड्स सबके लिए ऑप्शंस एक ही जगह, श्री गणेश watch house, opposite of Yogendra Residency, main road, Jharsuguda.